ବିଧାନସଭାର ମୌସୁମୀ ଅଧିବେଶନ ଆଜି ଆସିବ 2022-23 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ମୁକାବିଲା ପାଇଁ ପ୍ରସ୍ତୁତ ଶାସକ ଦଳ। ବିଦ୍ୟୁତ୍ ଯୋଗାଣରେ ଅବ୍ୟବସ୍ଥା ନେଇ କଂଗ୍ରେସର ମୁଲତବୀ ପ୍ରସ୍ତାବ। ରାଜ୍ୟରେ ଲଗାତାର ବଢୁଛି କରୋନା ସଂକ୍ରମଣ। ଆଜି 231 ସଂକ୍ରମିତ ଚିହ୍ନଟ। କେବଳ ଖୋର୍ଦ୍ଧାରୁ ବାହାରିଲେ 99 ପଜିଟିଭ, କଟକରୁ 35। ଆକ୍ଟିଭ କେସ୍ 1000 ପାର। ଦେଶରେ 17,000 ପାର ସଂକ୍ରମଣ, 38 ମୃତ। ଅଳ୍ପକେ ବର୍ତ୍ତିଗଲେ ବିମାନ ଯାତ୍ରୀ। ଦିଲ୍ଲୀରୁ ମଧ୍ୟପ୍ରଦେଶ ଜବଲପୁର ଯିବାବେଳେ ସ୍ପାଇସ୍ ଜେଟ୍ ବିମାନ ଜରୁରୀ ଅବତରଣ। 5000 ଫୁଟ ଉପରେ ଉଡୁଥିବା ବେଳେ ବିମାନରେ ଦେଖାଦେଇଥିଲା ଧୂଆଁ। ସମସ୍ତ ଯାତ୍ରୀ ସୁରକ୍ଷିତ। ଆସାମରେ ବନ୍ୟା ବିଭୀଷିକା। ବନ୍ୟା ସାଙ୍ଗକୁ ଭୂସ୍ଖଳନ ଯୋଗୁଁ ନାହିଁ ନଥିବା କ୍ଷତି। କରିମଗଞ୍ଜରେ ରାସ୍ତା ଧସିଯିବାରୁ ଯାତାୟାତ ପ୍ରଭାବିତ। ମୋରିଗାଁରେ ମାଟି ଅତଡ଼ା ଧସି ବହୁ ଘରଦ୍ୱାର ନଷ୍ଟ। ବନ୍ୟାରେ ଗଲାଣି 159 ଜଣଙ୍କର ଜୀବନ। କ୍ଷୟକ୍ଷତିର ଆକଳନ କରୁଛି କେନ୍ଦ୍ରୀୟ ଟିମ୍। ଆଜି ହାଇଦ୍ରାବାଦରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ। 2 ଦିନ ଧରି ବିଭିନ୍ନ ପ୍ରସଙ୍ଗକୁ ନେଇ ଚାଲିବ ମାନସ ମନ୍ଥନ। ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା କରିବେ ଯୋଗଦାନ। ଶରଧାବାଲିରେ ତିନି ରଥ। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସନ୍ଧ୍ୟାଧୂପ ନୀତି ଶେଷ ପରେ ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ବିଜେ କରିବେ ଶ୍ରୀଜୀଉ। ସେପଟେ ବାରିପଦା ଏବଂ ଜୟପୁରରେ ଆଜି ଗଡ଼ିବ ରଥ। ଭାରତୀୟ ସେନା ଏବଂ ବାୟୁସେନାର ମିଳିତ ସାଇକେଲ ଯାତ୍ରା। ଦୁଇ ମହିଳା ଅଫିସରଙ୍କ ନେତୃତ୍ୱରେ 20 ଜଣ ଯବାନ ସାଇକେଲ ଯାତ୍ରାରେ ସାମିଲ। 24 ଦିନରେ 1600 କିଲୋମିଟର ଅତିକ୍ରମ କରି କାର୍ଗିଲ ୱାର ଦ୍ରାସର କାର୍ଗିଲ ୱାର ମେମୋରିଆଲରେ ପହଞ୍ଚିବାକୁ ଟାର୍ଗେଟ। ଏବଂ ଯାଜପୁର ରସୁଲପୁର ଖରସ୍ରୋତା ନଦୀରେ ଧୀବରଙ୍କ ଜାଲରେ ପଡ଼ିଲା 6ଟି ବଡ଼ ମାଛ। ସବୁଠୁ ବଡ଼ ମାଛର ଓଜନ 72 କେଜି। ମାଛ ଦେଖିବାକୁ ସ୍ଥାନୀୟ ଲୋକଙ୍କର ଭିଡ଼। ଏତେ ବଡ଼ ମାଛ ନଦୀକୁ କେଉଁଠାରୁ ଆସିଲା ଅସ୍ପଷ୍ଟ।